100 ଫୁଟ ଘାଟି ତଳକୁ ଖସିଲା ସେନା ଟ୍ରକ୍। ବ୍ରେକ୍ ଫେଲ୍ ହେବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଆଉ ଏଥିରେ ଆର୍ମିର ଯବାନମାନେ ଯାଉଥିଲେ। ଆଉ ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଯବାନମାନଙ୍କୁ ଟ୍ରକରୁ ବାହାର କରି ସେମାନଙ୍କୁ ପାଣି ପିଆଇବା ସହିତ ନିକଟସ୍ଥ ପଠାନକୋଟ ଆର୍ମି ଷ୍ଟେସନକୁ ସୂଚନା ଦେଇଥିଲେ। ଖବର ପାଇ ଆର୍ମି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରିବା ପରେ ହସ୍ପିଟାଲକୁ ନେଇଯାଇଥିଲେ। ବ୍ରେକ୍ ଫେଲ୍ ହେବାରୁ ହିମାଚଳ ପ୍ରଦେଶ ଓ ପଞ୍ଜାବ ସୀମା ସ୍ଥିତ ଚକ୍କି ପୁଲିଆ ଘାଟିରୁ 100 ଫୁଟ ତଳକୁ ଖସି ପଡ଼ିଥିଲା ସେନା ଗାଡ଼ି। ଆଉ ଏଥିରେ 3 ଜଣ ଯବାନ ଗୁରୁତର ଆହତ ହୋଇଥିଲା ବେଳେ ସେମାନଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଆହତ ହୋଇଥିବା ଯବାନଙ୍କ ମୁହଁରୁ ରକ୍ତ ବାହାରିଥିଲା ଓ ଶରୀରରେ ଆଘାତ ମଧ୍ୟ ଲାଗିଥିଲା। ଆହତ ଯବାନମାନେ ହୋଇଥିଲେ ଆର୍ମି ଗାଡ଼ି ଡ୍ରାଇଭର ମହମ୍ମଦ ନଜିମ ଅଲି ଖାନ, କୋ ଡ୍ରାଇଭର ବିଷ୍ଣୁ ଓ ବିଜେନ୍ଦ୍ର କୁମାର। ଆଉ ଏମାନେ ସମସ୍ତେ ମିର୍ଥିଲ ସ୍ଥିତ 164 ଫିଲ୍ଡ ୱାର୍କସପରେ କାର୍ଯ୍ୟରତ। ଅନ୍ୟପଟେ ଜାମ୍ମୁ କାଶ୍ମୀରର ଶ୍ରୀନଗରର ପନ୍ଥଚୌକ ଅଞ୍ଚଳରେ ସେନା ଗାଡ଼ି ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଛି। ଆଉ ସୋମବାର ସନ୍ଧ୍ୟାରେ ସୁରକ୍ଷାକର୍ମୀଙ୍କ ବସ୍ ଉପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ। ଆଉ ଏଥିରେ 2 ଜଣ ପୋଲିସ ଯବାନ ଶହୀଦ ହୋଇଥିଲା ବେଳେ 12 ଜଣ ଆହତ ହୋଇଥିବା କୁହାଯାଇଛି।